ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଧନୁ ରାଶିର ଅତି ଶୁଭ ଗୁଣ କ'ଣ। ଧନୁ ରାଶି ଯେଉଁମାନଙ୍କର ଥାଏ, ଆପଣ ତାଙ୍କ ପାଖରୁ ଟେନସନ୍ଟା କେମିତି ନ ନିଆଯାଏ ନାହିଁ, ସେଇଟା ଧନୁ ରାଶି ପାଖରୁ ଆପଣ ଜାଣିପାରିବେ। ଧନୁ ରାଶି ସିରିୟସ୍ ନୁହନ୍ତି, ଆଉ ସିରିୟସ୍ ହେବା କଥା ବି ନୁହେଁ। କାହିଁକି ସିରିୟସ୍ ହେବେ? ସିରିୟସ୍ ଯେଉଁମାନେ ଥାଆନ୍ତି ନିଜେ ଡରିବେ ଆଉ ଅନ୍ୟକୁ ଡରାଇବେ। ସେମାନେ ଡରନ୍ତିନି କି ଅନ୍ୟକୁ ଡରାନ୍ତିନି, ଯାହା ହେବ ଦେଖାଯିବ। ସାହସ ତାଙ୍କ ଭିତରେ ବହୁତ ଅଧିକ ଥାଏ। ଆଉ ଯେଉଁଟା କଥା କୁହନ୍ତି ସିଧା ସିଧି କଥାବାର୍ତ୍ତା, ପଛରେ ଗପସପ ନାହିଁ। ଯେଉଁଟା କହିବେ ସିଧା ସିଧି, ଏଇଟା କହିବା କଥା କ୍ଲିଅର, ପଛରେ କହିବା କ'ଣ ଦରକାର। ସାହସ ବହୁତ ଥାଏ ସେମାନଙ୍କ ଭିତରେ। ସବୁ ଜିନିଷକୁ ନା ମାନେ ଟ୍ରାନ୍ସପରେଣ୍ଟ ରଖିବା, କ୍ଲିନ୍ ଧନୁରାଶି ପାଖରେ ଥାଏ। ଏମାନେ ଜିନିଷକୁ ବହୁତ ଦେଖନ୍ତୁ କେମିତି ଭାବରେ, ମାନେ ପିଲାଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ବୁଝିପାରିବେ। ଗୋଟେ ପିଲାକୁ ଆମେ ପାଠ ପଢ଼େଇବା, ଗୋଟେ ପର୍ଯ୍ୟନ୍ତ ତାର ଆମେ ଦାୟିତ୍ୱ ନେବା। ତାକୁ ଯେମିତି ଆମେ 3-2 ବର୍ଷ ବୟସରେ ତାକୁ ଆମେ ଯେମିତି ଖୁଆଇ ଦେଉଥିଲେ, ତାକୁ ଆମେ ଯେମିତି ସ୍ନାନ କରେଇ ଦେଉଥିଲେ, ତାକୁ 20 ବର୍ଷରେ ଆମେ ସେମିତି କରେଇବା କି? ତାକୁ ଛାଡ଼ିବା, ସେ ନିଜେ କରିବ। ଧନୁରାଶି ସେମିତି, ମାନେ କୌଣସି ଏକ ଜିନିଷକୁ ଗୋଟେ ଲେବୁଲ୍ ପର୍ଯ୍ୟନ୍ତ ଆମର କରିବାର ଅଛି, ତା ପରଠୁ ସେ ଜିନିଷକୁ ଛାଡ଼ିକି ଫ୍ରି ହେବାର ଅଛି। ଯେଉଁଟାକି ବୁଝିବାକୁ ଚେଷ୍ଟା କରନ୍ତୁ ମୁଁ କ'ଣ କହୁଛି। ଧନୁରାଶି ହେଉଛନ୍ତି ସେମିତି, ଏଇଟା ବହୁତ ଭଲ ଜିନିଷ। ଆମେ ଗୋଟେ ଗ୍ଲାସ୍ର ଜଳକୁ ପିଇଦେଲେ, ପିଇ ଦେଇକି ଗ୍ଲାସ୍ଟା ରଖିଦେଲେ ଆମ ହାତ ଆଉ କଷ୍ଟ ହେବନି। ଯଦି ଆମେ ଗ୍ଲାସ୍ ଜଳକୁ ପିଇବାନି, ତାକୁ ଧରିବା, ଟିକେ ଜଳ ପିଇବା, ଧରିବା, ତେବେ ହାତଟା ପେନ୍ ହେବ। ଧନୁରାଶି କ'ଣ କରେ? ଜଳ ପିଇଦେବାର ଅଛି, ଗ୍ଲାସ୍କୁ ରଖିଦେବାର ଅଛି, ନିଟ୍ ଆଣ୍ଡ କ୍ଲିନ୍। ଆଉ ଯେଉଁଟା କରିବେ ସବୁ କ୍ଲିଅରର ଆଉ ସିଧା ସିଧି ଭାବରେ। ଧନୁ ତୀରଟା କ'ଣ ସିଧାରେ ଯିବ ନା, ନା ଏମିତି ଆଡ଼େ ଯିବ, ଲେଫ୍ଟକୁ ଯିବ, ରାଇଟ୍କୁ ଯିବ, ତାପରେ ଯାଇକି ଯିବ, ଯାଇକି ଧନୁ ତୀର ସିଧାରେ ଯିବ। ସେମାନେ ସେମିତି ସିଧା ସିଧି ଭାବରେ କ୍ଲିନ୍, କୌଣସି ବୋଝକୁ ସେମାନେ ରଖନ୍ତି ନାହିଁ। ଆଉ କୌଣସି ଜିନିଷକୁ ଆପଣ ତାଙ୍କୁ, ଧନୁରାଶି ଯେଉଁମାନଙ୍କର ଥିବ, ଧନୁରାଶି ଧନୁଲଗ୍ନ, ଆପଣ ଆପଣଙ୍କର ପ୍ରୋବ୍ଲେମ୍ ତାଙ୍କୁ କହିବେ, ସେ ବୁଝିପାରୁଥିବେ ଏ ପ୍ରୋବ୍ଲେମ୍ ହଁ ଆଗକୁ ଯାଇକି ହୁଏତ କଷ୍ଟ ହେବ, କିନ୍ତୁ ଆପଣଙ୍କ ସାମ୍ନାରେ ସେ ଏମିତି ଭାବରେ କଥା କହିବେ ଯେଉଁଠି ଆପଣଙ୍କର ଚୁଟକିରେ ପ୍ରୋବ୍ଲେମ୍ ସଲ୍ଭ ହେବ। ସେମାନେ ସିରିୟସ୍ ହୁଅନ୍ତି ନାହିଁ। ସିରିୟସଲି ଜିନିଷକୁ ନେଇକି ବହୁତ ଅଧିକ ତା ଭିତରେ ଭାବିବା। ଆମକୁ ଜଣେ କିଏ ଗୋଟେ ପ୍ରୋବ୍ଲେମ୍ କହିଲେ ଆମେ କ'ଣ କହିବା? ଆଚ୍ଛା ଏମିତି ହେଇଗଲା, ଓହୋ ଏଇଟା ତ ଏମିତି ହେବ। ଧନୁକୁ କୁହନ୍ତୁ ନା କ'ଣ ହେଇଗଲା, ସେ ତୁ ସେଟା କ୍ଲିଅର ହେଇଯିବନି କି? ମାନେ ସେ ଏମିତି କଥା କହିବେ, ଏମିତି ହିଲ୍ ହେବେ ଆପଣ ତାଙ୍କ କଥାରେ, ଅନ୍ୟ କେହି କରିପାରିବେ ନାହିଁ। ମଜାକ ବହୁତ କରିଥାନ୍ତି, ଥଟ୍ଟା ମଜା ଭିତରେ ସିରିୟସ୍ ହେବାନି, ସିରିୟସ୍ ହେଇନଥାନ୍ତି। ଏମାନେ ତାଙ୍କର କୌଣସି ଗୋଟେ ବନ୍ଧନ ଭଳିଆ ଜିନିଷକୁ ନେଇକି ବହୁତ ମାନେ କେମିତି ଗୋଟେ ସପୋଜ ଜଣକୁ ସେ ଭଲ, ଯେଉଁମାନେ ଦେଖିବେ ଲଭ୍ ଲାଇଫ୍ରେ ଥିବେ, ସେମାନେ ମ୍ୟାରେଜ୍ କଥାଟାକୁ ଏତେଟା ଆଗେଇବେନି। କରିବେ ମ୍ୟାରେଜ୍ କିନ୍ତୁ ସିରିୟସ୍ ହେବେନି। ସେ ଏତେ ସିରିୟସ୍ ହେବା କଥା ବି ନୁହେଁ। ତା ମାନେ ନୁହେଁ କି ଆମେ ଚିଟ୍, ସେମାନେ ଚିଟ୍ କରିବେନି, ମାନେ ହଁ ହେବ, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି, କୌଣସି ପ୍ରକାର ସେ ମାନେ ବିବାହ କରିବାର ଅଛି, କିନ୍ତୁ ତାକୁ ନେଇକି ତା ପୂର୍ବରୁ ସେ ସିରିୟସ୍ ହେବେନି। କୌଣସି ଜିନିଷରେ ଆପଣ ସେ ସିରିୟସ୍ ହେବେନି, ଖୁସି ମଜା ଭିତରେ ରୁହନ୍ତି ଏବଂ କ୍ଲିଅର ଥାଆନ୍ତି। ଯାହା କହିବେ ମୁହଁରେ କହିବେ, ପଛରେ ଆଲୋଚନା କରିବାର ନାହିଁ, ପଛରେ ସାଜିଶ ବନେଇବାର ନାହିଁ। ଏଇଟା ତାଙ୍କର ଅତି ଭଲ ଗୁଣ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।